ଆରମ୍ଭ ହେଲା ଓଜେଇଇ। କୋଭିଡ କଟକଣା ମଧ୍ୟରେ ସକାଳ 9ରୁ 3ଟି ସିଫ୍ଟରେ ହେବ ଓଜେଇଇ ପରୀକ୍ଷା। ରାଜ୍ୟରେ 21ଟି, ସହରରେ 54ଟି ଓ ରାଜ୍ୟ ବାହାରେ 5ଟି କେନ୍ଦ୍ରରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ପେଟ୍ରୋଲ ପମ୍ପ ବିସ୍ଫୋରଣ ମାମଲା, ଡିଏନ୍ଏ ପରୀକ୍ଷା ପାଇଁ ଆଜି କୋର୍ଟଙ୍କ ଅନୁମତି ଲୋଡ଼ିବ ପୋଲିସ। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମାମଲା, ଆଲାହାବାଦ ହାଇକୋର୍ଟରେ ଲକ୍ଷ୍ନୌ ବେଞ୍ଚରେ ହେବ ଶୁଣାଣି। କଡ଼ା ସୁରକ୍ଷାରେ ଲକ୍ଷ୍ନୌ ଗଲେ ପୀଡ଼ିତାଙ୍କ ପରିବାର। ଆଗକୁ ଆସୁଛି ଦଶହରା। ଦଶହରା ବଜାର ପାଇଁ ଭୁବନେଶ୍ୱର ମଲ୍ ଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି। ସାମାଜିକ ଦୂରତା ସହ କୋଭିଡ କଟକଣା ଉପରେ ଗୁରୁତ୍ୱ। କଂଗ୍ରେସକୁ ପୁଣି ଥରେ ଏକ ବଡ଼ ଝଟକା। 6 ବର୍ଷ ଧରି କଂଗ୍ରେସରେ ଜଡ଼ିତ ଥିବା ଅଭିନେତ୍ରୀ ଖୁସବୁ ସୁନ୍ଦର ଆଜି ଇସ୍ତଫା ଦେଇଛନ୍ତି। ବିଜେପିରେ ସାମିଲ ହୋଇପାରନ୍ତି ଆଜି ଓ ଆସନ୍ତାକାଲି।